ମାହାଙ୍ଗା ଗଣହତ୍ୟା ମାମଲାର ଆସିଲା ବ୍ୟବଚ୍ଛେଦ ରିପୋର୍ଟ। ଦେହର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ସହ ବିଭିନ୍ନ ସ୍ଥାନରେ ରହିଛି କ୍ଷତଚିହ୍ନ। ହତ୍ୟାକାଣ୍ଡ ବେଳେ ସମସ୍ତେ ପ୍ରତିରୋଧ କରିଥିବା ରିପୋର୍ଟରୁ ସୂଚନା। ରିପୋର୍ଟରେ ବିଷକ୍ରିୟା ଜନିତ ମୃତ୍ୟୁ ନେଇ ସୂଚନା ନଥିବା କହିଲା କଟକ ଗ୍ରାମାଞ୍ଚଳ ପୋଲିସ। ରାଜଧାନୀର ଛାତି ଉପରେ ହାଜତ ମୃତ୍ୟୁ ବିବାଦ। ମୃତକ ପ୍ରଦୀପ ନା ଦେବେନ୍ଦ୍ର, ତାକୁ ନେଇ ଉଠିଛି ପ୍ରଶ୍ନ। ପୋଲିସ ହେଫାଜତରେ କେମିତି ହେଲା ମୃତ୍ୟୁ? ପୋଲିସ ପିଟି ପିଟି ମାରିଦେଇଥିବା ସ୍ତ୍ରୀଙ୍କ ଅଭିଯୋଗ ପରେ ପୋଲିସ ଉପରକୁ ଉଠିଲା ଅଙ୍ଗୁଳି। ନିରପେକ୍ଷ ତଦନ୍ତ ଦାବି। ପୁଣି ଉଠିଲା ପିସିସି ପରିବର୍ତ୍ତନ ଦାବି। ତାରା କହିଲେ ପରିବର୍ତ୍ତନ ନିଶ୍ଚିତ। ବିଧାୟକଙ୍କ ଭିତରୁ ଜଣକୁ ସଭାପତି କରିବା ଦାବି ଦୋହରାଇଲେ। କହିଲେ ମୋତେ କାର୍ଯ୍ୟକାରୀ ସଭାପତି ପଦ ଦେଲେ କରିବିନି ଗ୍ରହଣ। ପୁରୀ ହେରିଟେଜ୍ କରିଡର ମାମଲା ନେଇ ବଢ଼ିଲା ବିବାଦ। ବଦଳିଲା କି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଡିଜାଇନ୍? ପୁରୁଣା ଫଳକ ଜାଗାରେ ନୂଆ ଫଳକ ଲଗାଯିବା ପରେ ଉଠିଲା ପ୍ରଶ୍ନ। ସେପଟେ 21ରେ ହାଇକୋର୍ଟଙ୍କ ଶୁଣାଣି, ସରକାରଙ୍କ ଯୁକ୍ତି ଉପରେ ନଜର। ମୟୂରଭଞ୍ଜ ଠାକୁରମୁଣ୍ଡାରେ ପୁଣି ମଣିଷଙ୍କୁ ପଶୁ ଇଞ୍ଜେକ୍ସନ ଦେଲେ କ୍ୱାର୍କ। ଗୁରୁତର ଅବସ୍ଥାରେ ଠାକୁରମୁଣ୍ଡା ମେଡିକାଲରେ ଭର୍ତ୍ତି। ଥାନାରେ ଅଭିଯୋଗ ପରେ କ୍ୱାର୍କକୁ ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ଗଞ୍ଜାମ ପୋଲସରା ମେଡିକାଲରେ ଅବ୍ୟବସ୍ଥାର ଚିତ୍ର। ମୋବାଇଲ ଲାଇଟ୍ ଓ ମହମବତୀ ଆଲୁଅରେ ହେଲା ପ୍ରସବ। ବିଦ୍ୟୁତ୍ କଟିଯିବା ପରେ ବିକଳ୍ପ ବ୍ୟବସ୍ଥା ନଥିବାରୁ ମୋବାଇଲ ଆଲୁଅରେ ବାଧ୍ୟ ହୋଇ ଚିକିତ୍ସା କରିଥିବା କହିଲେ ଡାକ୍ତର। ସୋସିଆଲ ମିଡିଆରେ ଭାଇରାଲ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। କ୍ଲାସ୍ ସାରି ଫେରିବା ବାଟରେ ସଂଜ୍ଞାହୀନ ହୋଇଯାଇଥିବା ସୂଚନା। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ପୋଲିସ କହିଲା ବାଥରୁମ୍ରେ ପଡ଼ି ହୋଇଥିଲେ ଆହତ। ବ୍ୟବଚ୍ଛେଦ ପରେ ଜଣାପଡ଼ିବ କାରଣ। ଆହୁରି 5 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ପାଗରେ କୌଣସି ପରିବର୍ତ୍ତନ ହେବନି ବୋଲି ସ୍ପଷ୍ଟ କଲା ପାଣିପାଗ ବିଭାଗ। କାଲି 40 ଉପରେ ଥିଲା ରାଜ୍ୟର 21ଟି ସହରର ତାପମାତ୍ରା। 43.7 ଡିଗ୍ରୀ ସହ ଉତ୍ତପ୍ତ ସହର ପାଲଟିଥିଲା ଅନୁଗୁଳ।